ଫାଇନାଲି ହଁ ନାଇଁ ହଁ ନାଇଁରେ ବାହାରିଲୁ। ଆସିକି ହେଇଗଲାଣି 4:30, 4:15 ହେଲାଣି। ଚାଲିଲୁ। ଆଉ ମୋର ବ୍ରସ୍, ମୋର କ'ଣ ସମସ୍ତଙ୍କର ବ୍ରସ୍, ଏମର୍ଜେନ୍ସି ପାଇଁ ଗୋଟେ ସାବୁନ 5 ଟଙ୍କିଆ। ତରତର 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 ଖାଲି। ଏତେ ଗୁଡ଼ିଏ ବାଟ ନା, ଗଲାବେଳକୁ ଟାଇମ୍ ବି ଲାଗିଯିବ। ମେଡ଼ିସିନଟା ଆଗ।
ଆଉ କିଛି ନବନି ମେଡ଼ିସିନ?
ଗୋଟେ ଦିନର କଥା। କୁଆଡ଼େ ଗଲା ବେଳକୁ ଯେଉଁ ବୋହି ବୋହିକା ନେଇକି ଯା, ପୁଣି କଚାକଚି କର, ପୁଣି ତାକୁ ନେଇକି ଆସେ, ମାନେ ଆସିଲେ କଚାକଚି କର। ନା କଣ?
ହଁ।
ଫାଇନାଲି ଯାଉଛି ଭାଇ ବାହାଘର ଏନ୍ଜୟ କରିବାକୁ।
ସେ ତମର ଭାଇ ହେବେ?
ଆଉ ଭାଇ ନୁହଁ, ନିଜ ନନାର ଭାଇ ମାନେ ମୋର କ'ଣ?
ଭାଇ।
ଭାଇ ତ।
ନାଇଁ, ତମେ ତାକୁ ଡାକ ନା ପୁଅ ବୋଲି।
ଆଉ ସେ ମୋଠୁ ସାନ ପରା।
ଆଉ ତାହେଲେ ତମେ ତାଙ୍କୁ ଭାଇ କଣ ପାଇଁ ଡାକିବ?
ଆଉ ସାନ ବୋଲି ଭାଇ କହିବୁନି କି କଥା? ସାନ ହେଲେ ବି ଭାଇ, ବଡ଼ ହେଲେ ବି ଭାଇ।
ମଝିଆ ହେଲେ ବି ଭାଇ।
ହଁ, ଏଇ ଯୋଉ ଏଇଟା କେଡ଼େ ବଡ଼ ବ୍ୟାଗ୍ ହେଲାଣି କିଲୋ, ଷ୍ଟଲଟା ନବାନି ଆଉ, ଏଡ଼େ ବଡ଼ ବ୍ୟାଗ୍ ହେଇଗଲାଣି। ଏଇଟା ମୋ ଧନ ମୁଣ୍ଡ ବାନ୍ଧିବ। ତ ଥୁଆ ଥୁଇ ହେଇଗଲା। ୟାଙ୍କର ସାର୍ଟ ସେ ତାଙ୍କ ଆଗେ ଥୋଉଥିବେ। ତୁ ଧନ ଭିଡ଼ିଓ ବନ୍ଦ କରିକି ଆଗ ଇଏ କରିଦେ, ପିନ୍ଧିଦେ ଆଗ।
ହଉ।
ପୁରା ତରତରରେ ଆଉ ପିନ୍ଧିବାକୁ ଶାଢ଼ୀ ଆଉ ଭଲସେ ଆଉ ଟାଇମ୍ ନାହିଁ। ଏ ଚୁଡ଼ିଟା ପିନ୍ଧିଦବ ନା। ବାବାରେ, ଟାଇଟ୍ ମୋଟି ହେଇଗଲେଣି। କମେଇଦେବା ଅଳ୍ପ। ରେଡି ତ? ରେଡି?
ହଁ।
ମୁଁ ଏଥିରୁ ସବୁ ଲଟକନ କାଢ଼ି ଦେଇଛି ଯେ ମୋର ସବୁ ଘୁଙ୍ଗୁର ଭଳିକି ଅଛି। ହେରା ଭଲ ଲାଗିଲାନି ଆଉ ଘୁଙ୍ଗୁର। ନା ନା ନା।
ହୁଁ।
ସବୁ ତ ହୁଁ ଜାଣିଲା ଭଳିଆ ହୁଁ। ହେଇଗଲା କି? ସେମ୍ ସେମ୍ ହେଲା ତ?
ହଁ।
ପୁରା ତରତର ତରତର।
ମୁଣ୍ଡ ବି କୁଣ୍ଡେଇବନି?
ନା। ଆରେ ଆରେ, ଏଥିରେ ନାହିଁ।
କ'ଣ?
ଶଙ୍ଖା।
ଏଇଥିରେ ଅଛି।
ହୁଁ।
ତୋ ଚୁଡ଼ି।
ହଁ।
ଦେ ଏଇଟା।
ଏଟା ତମ
ଆଉ ଆରଟା ଏଇ ଗୁରାକ ପିନ୍ଧିଲେ ଆଗ। ଟ୍ରାଉଜରଟା ପିନ୍ଧିକି ପଳଉଛି।
ଏ ତମେ ଟ୍ରାଉଜର ପିନ୍ଧିକି ଯାଉଛ କି କିଛି ନ?
ଏଇଟା ରଖିଦେଇଛ ଏଇଟା।
ଦିଅ, କାଢ଼ି ଦିଅ ତାହେଲେ।
ଏଇଟା ରଖିଦେଇଛ ତାହେଲେ।
ନିଅ ନିଅ ତମ। ହେଇଗଲା ମୋର ବାହାରିବା। ଏମିତି ତ ପଳେଇବି ଆଉ। ଅବଶ୍ୟ ଟିକେ କ୍ୟାମେରାଟି ଚିକଣ ଦେଖାଯାଉଛି, କିନ୍ତୁ ସେତେ ବି ଚିକଣ ନାହିଁ ଯେତିକି ଦେଖାଯାଉଛି। କିନ୍ତୁ ଏମିତି ହିଁ ପଳେଇବି। ଆଉ ମୁଣ୍ଡ କୁଣ୍ଡା କୁଣ୍ଡି କିଛି ନାହିଁ। ଇଏ ବି ସେମିତି ବହୁତ ଡେରି ହେଇଗଲାଣି। ମୁଁ ତାକୁ ମିଛଟାରେ କହିଛି କି ବାହାର। ହଁ।
ମୋର ପୁରା ସିମ୍ପଲ।
ତମେ କ'ଣ ଜ୍ୟାକେଟ୍ ନେଇକି ଯିବ? ଏ ଜ୍ୟାକେଟ୍ ବ୍ୟାଗଟା ଏଡ଼େ ବଡ଼ ହେଲାଣି ଯେ ମୋତେ ଦେଖିକି ଡର ମାଡ଼ୁଛି। ସେ ଦେଖିଲେ ବୋଧେ ଭାବିବେ, କହିବେ ଇଏ ବୋଧେ ମାସେ ଖଣ୍ଡେ ଟୁର୍ରେ ଆଇଛନ୍ତି। କୁଆଡ଼େ ଗଲା ମୋ ବ୍ୟାଗ୍ଟା କିରେ? ଏଇଠି ଦେଖିଲ, କେଡ଼େ ବଡ଼ ବ୍ୟାଗ୍ ହେଲାଣି। ଅବଶ୍ୟ ହାଲକା ନାଇଁ, କେଉଁଠି ପକେଇଦେବ ନାଇଁ। ଧର ଏଇଟା।
ଏଇଟା କ'ଣ କରିବ?
ରଖିଦଉନ ତମେ।
କୋଉଠି ରଖିବି?
ପକେଟରେ। କାହାର କହୁଛି ତାଙ୍କର ଖାଲି ଜ୍ୟାକେଟ୍ ନେବା ଚିନ୍ତା। ହଁ, କ'ଣ କରିବି ଏଇଟା?
ପିନ୍ଧିବି କେମିତି?
ହଁ, ଏଇଟା ପକେଟରେ ନହେଲେ ରଖିଦେଇଥା ଚେନ୍ ଦେଇ ଦେଇକି। ଆଉ ଏତେ ବେପାର କରି ହେବନି, ଡେରି ହେଲାଣି ବୋଲି ମୁଁ ଏମିତି ପିନ୍ ଫିନ୍ ବି ମାରିନି। ଏମିତି ପୁରା ତରତରେ ମୁଣ୍ଡ କୁଣ୍ଡା କୁଣ୍ଡି କିଛି ବି କରିନି, ପଳଉଛି। କାଳିଆ ଭୂଷୁଣ୍ଡା ଦେଖାଯାଉଛି ଏମିତି। ଦେଖିବେ, ରୁହନ୍ତୁ, ଏଇଟା ଥୋଇକି ଟିକେ ଦୂରକୁ ଯାଉଛି। ଏଇଠି ଏମିତି ହିଁ ଯାଉଛି ମୁଁ। ଏଇ ଏମିତି ଭଲ ଦେଖାଯାଉଛି କି ନାହିଁ ତ? ଆଉ ସେ ଭଲ ଦେଖାଯାଉଥିଲା, ଯାଉ ପଳେଇଲେ ଗଲା। ଆପଣମାନେ କହିବେ ଏମିତି ଭଲ ଦେଖାଯାଉଛି କି ନାହିଁ। ଏ ଭଲ ଦେଖାଯାଉଛି ନା ଏମିତି? ଏମିତି ଜମା ଖାଲି ଛାଡ଼ି ଦେଇଛି। ଏଇଟା କଲାବେଳକୁ ଡେରି ହେବ, ପୁଣି ଏଇଟା ହେବନି, ଅସାଇଜ ହେବ।
Smart watch.
ହଁ, ସ୍ମାର୍ଟ ଟୋକାଟା ତ, ସ୍ମାର୍ଟ ୱାଚ୍ ନ ପିନ୍ଧିଲେ ହେବ? ତମ ଚାର୍ଜର ନେବନି? କେତେରେ ଯାଉଛି ଏ ଗାଡ଼ି?
ଗାଡ଼ି 5।
5। କେଇଟା ରାସ୍ତା କେମିତି ଦେଖେଇବି ଟିକେ ପଛଆଡ଼ୁ। ପୁରା କନ୍ଦି କନ୍ଦି ତ ରାସ୍ତା ଏମିତିରେ ବି। ଇଏ ପୁଣି ଯୋଉ ରାସ୍ତା ଲୋ ମା।
ଆଉ ଟିକେ ସ୍ପିଡିରେ ନିଅ।
ଏ ସ୍ପିଡ଼ରେ ଏଇଠି ହବନି, ଏତେ ଗୁଡ଼ିଏ ରାସ୍ତା ପୁରା। ଏ ଆଗରେ ଆହୁରି ଭିଡ଼ିଓ କରିଥିଲେ ହେଇଥାନ୍ତା। ମାନେ ଯୋଉ ପଳେଇଛି ଯୋଉ ରାସ୍ତାଟା ନୁହଁ, ଆମର ଏଇ ମାଣିବନ୍ଧ ରାସ୍ତାଟା ଏତେ କଦର୍ଯ୍ୟ, ଯେଉଁମାନେ ଏଇପଟର ହେଇଥିବେ ଜାଣିଥିବେ। ଭଗବାନ, କେମିତି ରାସ୍ତା! ଏତେ ତରତରରେ ଆଇଲା ବେଳକୁ ଏଇ ରାସ୍ତା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ବୋଧେ ନା? ଇଆଡ଼େ ଟିକେ ଟିକେ ଭଲ ରାସ୍ତା ହେଇଗଲା। ଏ ଗାଡ଼ିଟା ଯାଉଛି ନା ଯାଉନି ବୋ?
ଏଇଟା କାମ କରିବାକୁ ଯାଇଥିଲେ ପିଲାରା।
ହଁ, ତତେ ସବୁ ଜଣା। କୋଉଟା ଆମେ ଇଆଡ଼େ ଆଉଛେ ଦଶ ଦଳ କରିବାକୁ ନା? ହୁଁ, ଏଇଟା ହେଇଗଲା ଆମର ମାଣିବନ୍ଧ ରାସ୍ତା ଆଉ।
ଏପଟା।
ହଁ, ଏଇଟା ହେଲା ମାଣିବନ୍ଧ ଗାଁ ଭିତର। ଏଠି ଗୋଟେ କୋଉ ଗଛ ଅଛି, ବଢ଼ିଆ ବାସ୍ନା ହେଉଛି। କି ଫୁଲ ଗୋଟେ କେଜାଣି? ହୁଁ, ରାସ୍ତା ପୁରା ଅଲଗା ପ୍ରକାର ନା। ଏଇଟା ନା ଆଗଟା କି ଏଇଟା ପରା ମୁଁ ଭୁଲି ଯାଉଛି। ଏଇଟା ହେଲା ହନୁମାନ ମନ୍ଦିର ପରା, ମାଣିବନ୍ଧ ହନୁମାନ ମନ୍ଦିର। ହଁ, ଏଇଟା ହନୁମାନ ମନ୍ଦିରଟି। ମୁଁ ସବୁ ରାସ୍ତା ଦେଖି ଦେଖି ଯାଉଛି ଆଜି। ଆଉ କି ରାସ୍ତା ହମ୍ସ ହେଇଗଲା ଆମର ପିଚୁଗୁଡ଼ି। ଆଣିଲ ଜ୍ୱାଇଁ ପୁଅ ଯାଉଛନ୍ତି ମିଠା ଆଣିବାକୁ। ହଁ, ରଖିଥା, ମିଠା ଆଣିବାକୁ ଯାଉଛନ୍ତି।
ରଖିବି।
ଆସିଗଲା ମିଠା, ମିଠା, ମିଠା। କଦଳୀ ଆଣିଲନି? ଧର ନା, ସୁନାଖଳାରୁ ନବା, ସୁନାଖଳା ନା ଏଇଠୁ? ତମ ମନ, ତମ ମନ।
ତେଲ ପକେଇବା।
ତେଲ ଆହୁରି ପକେଇବାକୁ ରହିବ। ଇ ଆମ ଗାଁ ରାସ୍ତା ପଳେଇଲା। ଏଇଠୁ ଆମେ ସେଦିନ ଚାଟ୍ ନେଇକି ଯାଇଥିଲୁ ଲୋ ଝିଅ, ତୁ ଆସିନଥିଲୁ। ବା, ଏଇଟା ପୁରା ମସ୍ତ ଜାଗା। ସୂର୍ଯ୍ୟ ଦେଖ ଅସ୍ତ ହଉଛନ୍ତି, ପୁରା ନାଲି ନାଲି ବଢିଆ ଦେଖାଯାଉଛି। ଆଉ ଏଇପଟେ ତ ପୁରା ପାହାଡ଼ ଆଉ।
ବଢିଆ ଲାଗୁଛି, ପୁରା ପାଖରୁ ପାହାଡ଼ ନୁହଁ?
ହଁ।
ମାନେ ଯେମିତି ଲାଗୁଛି।
ଏଇ ଯେମିତି ଲାଗୁଛି ଏଇଠି ପାଖରେ ନା ଗୋଟେ ଫଟୋ ଉଠେଇ ନଥାନ୍ତେ ଏଇଠି।
ମାମା।
ଏଇପଟଟା ପୁରା ଆକାଶକୁ ଅନଉନୁ, ବଢିଆ ଲାଗୁଛି। ଧନ, ଏପଟେ ଦେଖେ।
ହଁ ଯେ।
ରଖିବି।
ହଁ। ଏପଟେ ପାହାଡ଼, ଏପଟେ ଓଭର ବ୍ରିଜ, ଏପଟେ ଟ୍ରେନ୍ ଲାଇନ୍, ଆଉ ଏଇଠି ବାପ ଝିଅ ଆଉ।
ଏଟା ଗୋଟେ ଉଠାଉନ ଫଟୋ।
ହଁ, ଇଲୋ କି ମନ।
ଉଠାଉନ।
ଫଟୋ ଉଠେଇଛି ବା। ଉଠେଇଛି। ଆଖୁ ରସ ଟିକେ ପିଇଦବା ଏଇଠି। ଆଗ ଦେଖ ଆଇସ୍ ମିଶଉଛନ୍ତି କି ନାହିଁ। ନାଇଁ, ଥାଉ ଆସ। ନହେଲେ ଉକୁଚେଇ ଲାଗିବ ଖାଲି ମିଠା। ସନ୍ଧ୍ୟା ହେଇଗଲା, ତାଙ୍କ ଘର ବି ପାଖ ହେଇଗଲା। ମୋତେ ଆଇସ୍ ପକା ଆଖୁ ରସ ଟିକେ ମିଳିଲାନି ନା କଦଳୀ ମିଳିଲାନି, ଖାଲି ମିଠା ଜରି ଧରିକି ବଇଛି। ଆଉ ମିଳିବ ନା ନାହିଁ କେଜାଣି। ହେଇଗଲାଣି ନା ତାଙ୍କ ଗାଁ। ଆଉ ଚୋପାଟା ମିଳିବ କଦଳୀ। ସେଠି କ'ଣ ଗୋଟେ ହଉଛି, ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆମ ଗାଁରେ ବି ହଉଛି। ଦୁଆରେ ଦୁଆରେ ପୁରା କଳସ।